ପିଲାମାନେ, ଆଜି ଅଧ୍ୟାୟ 14ରେ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଏଇଟା ହେଉଛି ଇଣ୍ଟ୍ରୋ ଭିଡ଼ିଓ। ଫର୍ଷ୍ଟ ପାର୍ଟରେ ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରେ। ଆଗ ତୁମକୁ ମୁଁ କେତୋଟି ଜିନିଷ ବିଷୟରେ, ଯଦି ବା ତୁମର ମନେ ନଥିବ ତାହେଲେ ଧାରଣା ଦେଇଦେବା। ଇଂଲିଶରେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବକୁ କହିବା chemical effects of current. So କ'ଣ କ'ଣ ଏଥିରେ ପଢ଼ିବା, ଆଗ ମୁଁ ତୁମକୁ ସେଇଟା ଦେଖେଇ ଦିଏ, ତାପରେ ସେ ବିଷୟରେ ଡିସ୍କସନ୍ କରିବା। ତେବେ ଚାଲ, ମୁଁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରେ ଫର୍ଷ୍ଟ ପଢ଼େଇବି ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ତେବେ ସେଇଟା ପଢ଼େଇବା ଆଗରୁ ମୁଁ ତୁମକୁ ଯେଉଁଟା conductor, good conductor, bad conductor, ତାପରେ ପରିବହନ ହେଉଛି କି ନାହିଁ ସେଟା କିପରି ଜାଣିବା, ସେ ବିଷୟରେ ଡିସ୍କସନ୍ କଲା ପରେ then we will move to ତରଳ ମାଧ୍ୟମ ମାନେ ଲିକ୍ୱିଡ। ଓକେ, ସେକେଣ୍ଡରେ ମୁଁ ପଢ଼େଇବି ବିଦ୍ୟୁତ ସ୍ରୋତର ପ୍ରକୃତରେ ରାସାୟନିକ ପ୍ରଭାବ ଗୁଡ଼ିକ କ'ଣ କ'ଣ ରହୁଛି ଆଉ ଆମ ହିସାବରେ ସେଗୁଡ଼ିକୁ ଆମେ କିପରି ୟୁଜ୍ କରିପାରିବା। ତେଣୁ ଥର୍ଡ ପାର୍ଟରେ ଆମେ ପଢ଼ିବା ବିଦ୍ୟୁତ ପ୍ରଲେପନ। ଫୋର୍ଥ ପାର୍ଟରେ ପଢ଼ିବା ପ୍ରକ୍ରିୟାଟି କିପରି ହେଉଛି ସେ ବିଷୟରେ ଏକ୍ସପ୍ଲେନ୍ କରିବି, ତାର ପ୍ରୟୋଗ ବା ଆପ୍ଲିକେସନ କିପରି ହେଉଛି ବିଦ୍ୟୁତ ପ୍ରଲେପନର ସେ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଏବଂ ଲାଷ୍ଟ ସବୁ ଯେଉଁଟାକି ଏଇ ଚାପ୍ଟର, ଯେଉଁଟାକି 14 ଚାପ୍ଟର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରେ ମୁଁ ପଢ଼େଇବି ପରିବେଶ ସହିତ ଏହାର ସମ୍ପର୍କ କ'ଣ ଏବଂ how it is hampering our ecosystem and as well as habitat, and ଆମେ ଆମ ଡିଜାୟାରେବଲ୍ କଣ୍ଡିସନ ଅନୁସାରେ, ସୁବିଧା ଅନୁସାରେ କିପରି ଏଗୁଡ଼ିକ ୟୁଜ୍ କରିପାରିବା। ସୋ this much ଆମେ ଏଇ ଅଧ୍ୟାୟ 14ରେ ଏଇଗୁଡ଼ିକ ପଢ଼ିବା। ତେଣୁ ମୁଁ ଆଶା କରୁଛି ଯେତେବେଳେ ଭିଡ଼ିଓ ଗୁଡ଼ିକ ଅନ୍ କରୁଛ, ତୁମେ ସେଇ ପାର୍ଟ ବିଷୟରେ ଟିକେ ଟିକେ ପଢ଼ି ଆସିଥାଅ, ହେଲେ ତୁମର ଅଣ୍ଡରଷ୍ଟାଣ୍ଡିଂଟା ଆଉ ଟିକେ ବେଟର ହେଇଯିବ। ତ ଫାର୍ଷ୍ଟ ଯେତେବେଳେ ମୁଁ ତୁମକୁ କହିଲି, ଫାର୍ଷ୍ଟ ଆମେ ଯେତେବେଳେ ପରିବହନ କଥା କହୁଛେ, ଫାର୍ଷ୍ଟ କ'ଣ କରେଣ୍ଟ, କ'ଣ ବିଦ୍ୟୁତ କ'ଣ, ତାର ଡେଫିନେସନ ତୁମମାନଙ୍କୁ ସବୁ ଜଣାଥିବ। ବିଦ୍ୟୁତ ଫ୍ଲୋ କରେ ବୋଲି ଆମେ କିପରି ଜାଣୁ? ଯେତେବେଳେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଇଲେକ୍ଟ୍ରନ୍ସ ଫ୍ଲୋ କରନ୍ତି, ତାର ଅପୋଜିଟ୍ ଡିରେକ୍ସନକୁ ଆମେ କରେଣ୍ଟ ଫ୍ଲୋ ବୋଲି ଧରୁ। ତ ଇଲେକ୍ଟ୍ରନ୍ସ କେଉଁ ପଟକୁ ଫ୍ଲୋ କରିବେ? ଇଲେକ୍ଟ୍ରନ୍ସ ଆମେ ଜାଣିଛେ ସେମାନେ ହେଉଛି ନେଗେଟିଭଲି ଚାର୍ଜ। ସୋ ସେମାନେ ସବୁବେଳେ ନେଗେଟିଭରୁ ପଜିଟିଭ ଆଡ଼କୁ ଫ୍ଲୋ କରିବେ। ତାହେଲେ କରେଣ୍ଟ ଓଭିୟସଲି ତାର ଅପୋଜିଟ୍ ଡିରେକ୍ସନଟାକୁ ଧରାଯିବ। କରେଣ୍ଟ ଫ୍ଲୋଟାକୁ ସବୁବେଳେ ଇଲେକ୍ଟ୍ରନ୍ ଫ୍ଲୋର ଅପୋଜିଟ୍ ଡିରେକ୍ସନକୁ ଧରାଯାଏ। ତେଣୁ ଏଇଟାକୁ କୁହାଯିବ, ପଜିଟିଭରୁ ନେଗେଟିଭକୁ କୁହାଯିବ କରେଣ୍ଟ ଫ୍ଲୋ। ଓକେ, ବିଦ୍ୟୁତ ପରିବହନ। ଯଦି ପରିବହନ କଥା ଆସିଲା, ସେଇଠି ଆମର ଆସିବ ଯେ କିଏ ପରିବହନ କଲା, କିଏ ପରିବହନ କଲା ନାହିଁ। ତ ଆମେ କହିପାରିବା କେହି କିଏ ଜଣେ ଯଦି ତାକୁ ମାନେ ଅଲଗା ଅଲଗା କରିବ, ଜଣେ କହିବ ପରିବାହୀ, ଆଉ ଜଣେ କହିବ ଅପରିବାହୀ। ଓକେ, ହେଇପାରିବ ଏଇଟା। ଅପରିବାହୀରେ ମୁଁ ଡିରେକ୍ସନ ଦେଇ କଥା କହିପାରିବି ଯେ କାଠ ହେଉଛି ଅପରିବାହୀ, ସୋଲ ହେଉଛି ଅପରିବାହୀ, ଏଗୁଡ଼ିକ ମୁଁ କହିପାରିବି। ବର୍ତ୍ତମାନ ମୁଁ କହିପାରିବି ଯେ ପ୍ଲାଷ୍ଟିକ ବି ଅପରିବାହୀ। ଠିକ ଅଛି, ଏସବୁ କହିପାରିବି। ବର୍ତ୍ତମାନ ପରିବାହୀ କିଏ? ଲୁହା ହେଉଛି ପରିବାହୀ, ରାଇଟ୍? ଆଲୁମିନିୟମ ପରିବାହୀ, ତମ୍ବା ବି ପରିବାହୀ। ଏମିତି ଗୁଡ଼େ ଏକ୍ଜାମ୍ପଲ ଆମେ ଦେଇପାରିବା। ବଟ୍ ମୁଁ ପଚାରୁଛି, ବହୁତ ଜାଗାରେ ଆମେ ଦେଖିଛେ ଯେ ଯଦି ଆମେ ଜିନିଷକୁ ଗୋଟେ ଟିକେ ଏକ୍ସଟ୍ରିମ୍ କଣ୍ଡିସନକୁ ନେଉଛେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଏବଂ ଚାପ ପ୍ରୟୋଗ କରୁଛେ, ନିର୍ଦ୍ଦିଷ୍ଟ ତାପ ଏବଂ ଚାପର ପ୍ରୟୋଗରେ କିଛି ଜିନିଷ କ'ଣ କରନ୍ତି ନା ବିଦ୍ୟୁତକୁ ପରିବହନ କରନ୍ତି। ତାର ରିଜନ ମୁଁ ତୁମକୁ ପରେ କହିବି, କିନ୍ତୁ ଆଜିର ଯେଉଁ ଇଣ୍ଟ୍ରୋ ଭିଡ଼ିଓଟି ଅଛି ସେଇଟା ଆମେ ଏଇଠି ଲିମିଟ୍ କରିବା ଯେ କିଛିଟା ସୁଇଟେବଲ୍ କଣ୍ଡିସନ ହେଲେ ସମ୍ ଥିଙ୍ଗସ୍, not କାଠ, ସୋଲ, plastic. Well, we can discuss regarding ଆଉ ଅନ୍ୟ ଜିନିଷ। ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯେମିତିକି ଯେଉଁଟା ତୁମର ଗୋଟେ ଇଏ ନିଅ, ଠିକ ଅଛି, ଆଲୁମିନିୟମ ତାର ନିଅ, ସେଇଟା ପୁରା ପ୍ରପରଲି କଣ୍ଡକ୍ଟ କରୁଛି। ସୋ ତୁମେ ତାକୁ ସୁପରିବାହୀ ନ କହିକି ତୁମେ ତାକୁ କହିପାରିବ ସୁପରିବାହୀ। କାହିଁକି? ସିଏ ଭଲରେ କଣ୍ଡକ୍ଟ କରୁଛି। ଯାହା ତୁମେ ଦଉଛ, ବିଦ୍ୟୁତଟି ପରିଷ୍କାର ଭାବରେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପଳେଇ ଯାଉଛି। ଅପରିବାହୀ ନ କହିକି ଆମେ କୁପରିବାହୀ କହିପାରିବା। କାହିଁକି କୁପରିବାହୀ କହିବାର ଗୋଟିଏ କାରଣ ହେଉଛି ଯେ ଅପରିବାହୀ ମାନେ ଟୋଟାଲି ଆମେ ସେଟାକୁ ଡିସ୍କ୍ରିମିନେଟ୍ କରିଦେଉଛେ ଯେ ଜିନିଷଟି ଜମା ବି ବିଦ୍ୟୁତ ନେଇପାରିବ ନାହିଁ। କିନ୍ତୁ ଯେମିତି ମୁଁ କହିଲି, କିଛି ଏକ ନିର୍ଦ୍ଦିଷ୍ଟ ତାପ ଚାପରେ ବା ଅନ୍ୟ ପରିବେଶ ପରିସ୍ଥିତିରେ କିଛି ଜିନିଷ ବିଦ୍ୟୁତ ପରିବହନ କରନ୍ତି। ଯେମିତିକି ମୁଁ ଏବେ ଲେମ୍ବୁ ଲୁଣ ପାଣି ନେବି, ତେବେ କିଛି ଚାପ, ତାପ ଏବଂ ପରିବେଶ ପରିସ୍ଥିତିରେ ଲୁଣ ପାଣି ମଧ୍ୟ ବିଦ୍ୟୁତ ପରିବହନ କରିବ। ତ ଯଦି ଲୁଣ ପାଣି ବିଦ୍ୟୁତ ପରିବହନ କଲା, ତାହେଲେ ମୁଁ ତାକୁ କିପରି କହିପାରିବି? ଅପରିବାହୀ କହିପାରିବିନି ନା। ସୋ ସେ ତ ବିଦ୍ୟୁତ ପରିବହନ କରୁଛି, ଯୋଉଟାକି ଆମେ ଏବେ ଏକ୍ସପେରିମେଣ୍ଟ କରିବା। ସୋ ବିଦ୍ୟୁତ ଯଦି ପରିବହନ କଲା ଲୁଣ ପାଣିଟି ଏବଂ ଖାଲି ପାଣି କଲା ନାହିଁ, ତାହେଲେ ମୁଁ ଲୁଣ ପାଣିକୁ କହିପାରିବି ଗୁଡ୍ କଣ୍ଡକ୍ଟର ଅର୍ ସୁପରିବାହୀ, ଆଉ ଖାଲି ପାଣିକୁ କହିବି, ଖାଲି ପାଣି ମଧ୍ୟ କଣ୍ଡକ୍ଟ କରେ। କେଉଁ କ୍ଷେତ୍ରରେ ପାଣି କଣ୍ଡକ୍ଟ କରେ ନାହିଁ, ସେ ବିଷୟରେ ମଧ୍ୟ ମୁଁ ତୁମକୁ ଧାରଣା ଦେବି। ସେଇଟାକୁ ଆମେ କୁପରିବାହୀ କହିବା। ଓକେ, ତ କିପରି ଜାଣିବା କୋଉଟା ଗୁଡ୍ କଣ୍ଡକ୍ଟର, କୋଉଟା ବ୍ୟାଡ୍ କଣ୍ଡକ୍ଟର ଆଉ କୋଉଟା ମଝାମଝି? ସେଇଟା କରିବା ପାଇଁ ଆମେ କିଛିଟା ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଆଚ୍ଛା, ଏଇଠି ଗୋଟେ ଏକ୍ଜାମ୍ପଲ ଦଉଛି। ତୁମକୁ ସବୁବେଳେ ମନା କରାଯାଏ ଯେ ତୁମେ ଓଦା ହାତରେ ଇଲେକ୍ଟ୍ରିକ୍ ସୁଇଚଟା ଅନ୍ କରିବ ନାହିଁ ବା ଅଫ୍ କରିବ ନାହିଁ ବା ପ୍ଲଗ୍ ପଏଣ୍ଟରେ ହାତ ମାରିବ ନାହିଁ। କାହିଁକି ଏଇଟା ଛୋଟବେଳୁ ତୁମକୁ ଶିକ୍ଷା ଦିଆଯାଇଛି? Because ଆମର ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ିକ ଘରକୁ ଦିଆଯାଇଛି, ସେଗୁଡ଼ିକ ହେଉଛି 220 ଭୋଲ୍ଟର। ସୋ 220 ଭୋଲ୍ଟର ତୁମକୁ ଯଦି ଇଲେକ୍ଟ୍ରିକ୍ ସକ୍ଟି ଲାଗେ, ତାହେଲେ ତୁମକୁ ଚାଉଁ କିନା, ମେ ବି ତୁମେମାନେ ଇଲେକ୍ଟ୍ରିକ୍ ସକ୍ ବି ବେଳେବେଳେ ଏକ୍ସପେରିମେଣ୍ଟ କରିକି ଖାଇ ବି ଥିବ, ସେଥିରେ କିଛି ଡାଉଟ୍ ନାହିଁ। ମୋର ମଧ୍ୟ ସେଟା ହେଇଛି, ତ ତୁମମାନଙ୍କର ହେଉଥିବ ବୋଲି ମୁଁ ସ୍ୱାଭାବିକ ଭାବୁଛି। ସୋ ଇଲେକ୍ଟ୍ରିକ୍ କରେଣ୍ଟକୁ ଓଦା ହାତରେ ଛୁଇଁବାକୁ ମନା କରାଯାଇଛି। ବର୍ତ୍ତମାନ ମୁଁ ଯଦି କେବଳ ପାଣି, ପାତିତ ଜଳ ବା ପାତନ ଯେଉଁଟା ଡିଷ୍ଟିଲ୍ଡ ୱାଟର ଯଦି ନେବି, ଯେଉଁଟା ବ୍ୟାଟେରୀରେ ପକାଯାଏ, ସେ ପାତିତ ଜଳକୁ ଯଦି ଛୁଇଁକି ମୁଁ ଓଦା ହାତରେ ମାରୁଛି, ତାହେଲେ କ'ଣ ମୋତେ ସକ୍ ଲାଗିବ? ଲାଗିବନି। ଆଚ୍ଛା, ଜଳ କଥା ବି ଛାଡ଼, ଆମ ନିଜ ଶରୀରଟି ବିଦ୍ୟୁତ କୁପରିବାହୀ ହେବା କଥା, କିନ୍ତୁ କେତେକ କ୍ଷେତ୍ରରେ ଆମ body B it is prone to conduct electricity. ସେଥିପାଇଁ ତ ଚାର୍ଜ ଆମ ଯଦି ଆମ ବଡିଟା କାଠର ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ନାଇଁ, ଏଇଟା ସୁପରିବାହୀ ନୁହଁ, କୁପରିବାହୀ। କିନ୍ତୁ ବଡିଟା ଆମର ବି କଣ୍ଡକ୍ଟ କରୁଛି electricity. So how is that possible? So ସେଥିପାଇଁ ଆମକୁ କେତୋଟି ଡିସ୍କସନ୍ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ଫିଗର ଆଉଟ୍ କରିବାକୁ ପଡ଼ିବ କିପରି ଏବଂ କେଉଁ କଣ୍ଡିସନରେ ବିଦ୍ୟୁତ ପରିବହନ ହେଉଛି ଏବଂ କଠିନ, ତରଳ, ଗ୍ୟାସୀୟ ତିନିଟା ଯାକ ଷ୍ଟେଟ୍ରେ କିପରି ପରିବହନ ହେଉଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କ୍ୱେଶ୍ଚିନ୍ ଏଠି ଆସିପାରେ, ବିଦ୍ୟୁତ ସୁପରିବାହୀ କାହାକୁ କୁହାଯିବ? ଯିଏ ବିଦ୍ୟୁତ ପରିବହନ କରେ। କୁପରିବାହୀ କାହାକୁ କୁହାଯିବ? ଯିଏ ବିଦ୍ୟୁତ ପରିବହନ କରେ ନାହିଁ। ଏକ୍ଜାମ୍ପଲ ଯେତେବେଳେ ତୁମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, କ୍ୱେଶ୍ଚିନ୍ଟି ଏଇଭଳି ପଡ଼ିପାରେ ଯେ ଉଦାହରଣ ଦେଇ ପାର୍ଥକ୍ୟ ଦର୍ଶାଅ। ତ ତୁମକୁ ପାର୍ଥକ୍ୟ ଦର୍ଶାଅ ଯୋଉ କହିବ, କୁପରିବାହୀ, ସୁପରିବାହୀ, ବିଦ୍ୟୁତ କୁପରିବାହୀ ଏବଂ ବିଦ୍ୟୁତ ସୁପରିବାହୀ। ସୋ ସେଇଟାର ପାର୍ଥକ୍ୟ ମୁଁ ଆଶା କରୁଛି ତୁମେମାନେ ଆରାମସେ ଲେଖିପାରିବ। କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଯେତେବେଳେ ଲେଖୁଛି, ମୁଁ ଚାହୁଁଛି ଯେ ତୁମେମାନେ ଲେଖିକି ସେଗୁଡ଼ିକ କପିରେ ଲେଖ। ଯଦି ଏଇଟା 2 ମାର୍କର ଥିବ, ତାହେଲେ 2 ମାର୍କରେ କିପରି ଲେଖାଯିବ, ଡେଫିନେସନ ସହିତ ଏକ୍ଜାମ୍ପଲ। ଯଦି ଏଇଟା 3 ମାର୍କର ଅଛି, ଏଥିରେ ଦୁଇଟି ପଏଣ୍ଟ ରହିବା କଥା, ତା ବାଦ ଏକ୍ଜାମ୍ପଲ ରହିବ, ହେଲେ ତୁମକୁ 3 ମାର୍କ ଏଠି ମିଳିବ। ଠିକ ଅଛି? ତାପରେ ଆମେ ଚାଲ, we will move towards the experiment thing, ଯୋଉଟାକି ଆମେ ଚିନ୍ତା କରୁଥିଲେ କିପରି କରିବା। ତ ଏକ୍ସପେରିମେଣ୍ଟ କରିବା ଆଗରୁ ଆମେ ଫାର୍ଷ୍ଟ ୱାୟର୍ସ ଦେଖିବା, ଯୋଉଟାରେ ତମ ଘରେ ବି ଇଲେକ୍ଟ୍ରିକ୍ ତାର ତୁମେ ଦେଖିଥିବ, ଯୋଉଟାକି ଏମିତି ଗୋଟେ ଆଲୁମିନିୟମ ବା ତମ୍ବାର ତାର ରହୁଛି ଆଉ ତାର ଏଇ ପୋର୍ସନଟି ଆଚ୍ଛାଦିତ ହେଇକି ପ୍ଲାଷ୍ଟିକରେ ରହୁଛି। ରିଜନ କ'ଣ? ଏଇଟାକୁ କାହିଁକି ମୋଟା କରାହେଇକି ପ୍ଲାଷ୍ଟିକରେ ଆଚ୍ଛାଦ, ମାନେ ତାର ଆବରଣ କରାହେଉଛି, ମୋତେ କହିଲ? And when you need to join, ଯେତେବେଳେ ଜଏନ୍ କରିବାକୁ ଚାହୁଁଛ ତାର ଦୁଇଟା ଏଣ୍ଡକୁ, ସେଇଟାକୁ ଟିକେ କାଟିକି ଫୋପଡ଼ା ହେଇଯାଏ। ସୋ ଏ ପ୍ଲାଷ୍ଟିକର ଆବରଣ ଯେଉଁଟା ଦିଆଯାଉଛି ତାରରେ, ସେଇଟା ପ୍ଲାଷ୍ଟିକ ହେଉଛି ଯେହେତୁ ବିଦ୍ୟୁତର କୁପରିବାହୀ, ତେଣୁ ଏଇ ଜାଗାଟା ତୁମେ ଛୁଇଁଲେ ତୁମକୁ ସକ୍ ମାରିବ ନାହିଁ।
ସେଥିପାଇଁ କୁପରିବାହୀର ଗୋଟେ ଆବରଣ ଦିଆଯାଇଛି। ବର୍ତ୍ତମାନ ତାରଟି ହେଉଛି ଆଲୁମିନିୟମ ବା ତମ୍ବାର। ସେଗୁଡ଼ିକ କାହିଁକି କରାଯାଇଛି? Because they are very good conductor of electricity. ସେଥିପାଇଁ ତାର ଗୁଡ଼ିକୁ କରାଯାଇଛି ଆଲୁମିନିୟମ ବା ତମ୍ବାର। ନର୍ମାଲି ତମ୍ବାର ୟୁଜ୍ ହୁଏ। ବର୍ତ୍ତମାନ ଆଉ ଗୋଟେ କଥା, କଣ୍ଡକ୍ଟ କରୁଛି ବୋଲି ଗୋଟେ ଜିନିଷ ତୁମେ କିପରି ଜାଣିବ? ଆମେ କ'ଣ କରିବା? ତାରର ଦୁଇ ପ୍ରାନ୍ତରୁ ପ୍ଲାଷ୍ଟିକ ଅଂଶ ଟିକେ ଚାଞ୍ଚି ଦେବା ଆଉ ତାରଟିକୁ ଓପନ୍ ରଖିବା। As long as it is not connected to any electric source, there is no harm in it. So ଆଗ କନେକ୍ସନ କରିବା ପୂର୍ବରୁ ପ୍ଲାଷ୍ଟିକ ଅଂଶଟିକୁ ଚାଞ୍ଚିକି ବାହାର କରିଦେବା। ବର୍ତ୍ତମାନ ଗୋଟେ ପଟରେ ଆମେ ଗୋଟିଏ ଛୋଟ ବଲ୍ବଟିଏ ଲଗିବା। ତୁମ ପାଖେ ଛୋଟ ବଲ୍ବ ତ ତୁମମାନଙ୍କୁ ମିଳି ହିଁ ଯିବ, ଟର୍ଚ୍ଚରୁ ବାହାର କରିପାରିବ, ନୁହେଁ କି? ତ ଟର୍ଚ୍ଚରୁ ବାହାର କରିକି ଗୋଟେ ଏଣ୍ଡକୁ ତୁମେ ଗୁଡ଼େଇ ଦେବ ଏଥିରେ, ଆର ଏଣ୍ଡ ଆଉ ଗୋଟିଏ ତାର ସେଇଭଳି ଏଇଥିରେ ଗୁଡ଼େଇକି ବାହାର କରିଦେବ। ଏବଂ ସେଠି ଏଇ ଯୋଉ ଦିଟା ଏଣ୍ଡ ତୁମେ ପାଇଲ, କେତେଟା ମୁଁ ତାର ବ୍ୟବହାର କଲି? ଏଇଟା ଗୋଟେ ତାର, ଏଇଟା ଆଉ ଗୋଟେ ତାର ହେଲା। ତ ତାର ଓପନ ଏଣ୍ଡ ଗୁଡ଼ିକ ତୁମେ କ'ଣ କଲ? ଗୋଟେ ବଲ୍ବ ଜଏନ୍ କଲ। ବଲ୍ବ କାହିଁକି ଜଏନ୍ କରିବାର ଉଦ୍ଦେଶ୍ୟ ହେଉଛି, ବଲ୍ବଟି ଯଦି ଗ୍ଲୋ କଲା ତାହେଲେ ଆମେ ଜାଣିବା ବିଦ୍ୟୁତ ପରିବହନ ହେଲା। ସୋ ସେଥିପାଇଁ ଆମେ ଦୁଇଟି ତାର ମଝିରେ ଗୋଟିଏ ବଲ୍ବ ଜଏନ୍ କଲେ। ଆର ପଟେ ବ୍ୟାଟେରୀଟିଏ ଯଦି ସଂଯୋଗ କରୁଛେ, ବ୍ୟାଟେରୀଟି କ'ଣ? ଶୁଷ୍କ ସେଲ୍। ଶୁଷ୍କ ସେଲ୍ ନେଇକି ଆମେ ତାକୁ ତାରକୁ ସେଥିରେ ଜଏନ୍ କରୁଛେ। ଏଠି ମୁଣ୍ଡି ପଟେ ଜଏନ୍ କରୁଛେ, ଆଉ ଗୋଟେ ତାର ପଛପଟେ ଜଏନ୍ କରିବା। ଯଦି ସର୍କିଟଟି କମ୍ପ୍ଲିଟ ହେଲା, ତାହେଲେ ବଲ୍ବଟି ଗ୍ଲୋ କରିବା ଷ୍ଟାର୍ଟ କରିବ। The bulb will glow if the circuit completes. ଏଇଟା ଗ୍ଲୋ କରିବ। ଯଦି ଗ୍ଲୋ କରିନି, ତାହେଲେ ସର୍କିଟ କମ୍ପ୍ଲିଟ ହେଇନି। ଓକେ, ସୋ କ'ଣ କ'ଣ ଜିନିଷ ଆମକୁ ଦରକାର, ଫାର୍ଷ୍ଟ ସେଟା ଲେଖିବା। ଜିନିଷ ଦରକାର ଗୋଟିଏ ଡ୍ରାଏ ସେଲ୍ ବା ଶୁଷ୍କ ବିଦ୍ୟୁତ ସେଲ୍। ଓଡ଼ିଆରେ ଲେଖୁନାହିଁ, ଓଡ଼ିଆରେ ବହିରେ ତୁମକୁ ଅଲରେଡ଼ି ଦିଆଯାଇଛି। ତ ତୁମେ ସେଇ ଜିନିଷ ସହିତ ୟାକୁ ବି ରିଲେଟ୍ କର ଏବଂ ପଢ଼ ବୋଲି ମୋର ଆଶା। ଶୁଷ୍କ ବିଦ୍ୟୁତ ସେଲ୍ଟିଏ ନେବ। ପରୀକ୍ଷାରେ ଉପକରଣ କ'ଣ କ'ଣ ଲାଗୁଛି? ଗୋଟିଏ ଶୁଷ୍କ ବିଦ୍ୟୁତ ସେଲ୍, ଗୋଟିଏ ଛୋଟ ବଲ୍ବ, ଟର୍ଚ୍ଚ ଲାଇଟ୍ ବଲ୍ବ ମଧ୍ୟ ତୁମେମାନେ ଲେଖିପାରିବ, ଟର୍ଚ୍ଚ ଲାଇଟ୍ ବଲ୍ବ। କେତୋଟି ତାର ଲାଗିଲା? ଏକ, ଦୁଇ, ଦୁଇଟି ତାର ଲାଗିଛି। ତିନୋଟି ତାର ନେଇଥା, ଏକ୍ସଟ୍ରା ଗୋଟିଏ ତାର ଥାଉ, କ'ଣ କାମରେ ଲାଗିବ ପରେ କଥା ହବା। ବର୍ତ୍ତମାନ ମୁଁ କ'ଣ କଲି? ତା ଗୋଟିଏ ତାରକୁ ଛିଣ୍ଡାଇ ଗୋଟିଏ ପ୍ରାନ୍ତ ବଲ୍ବରେ ଜଏନ୍ କଲି, ଆର ପ୍ରାନ୍ତଟି ଖୋଲା ରଖିଲି। ଠିକ ଅଛି, ଆର ପ୍ରାନ୍ତଟି ଖୋଲା ରଖିଛି। ବର୍ତ୍ତମାନ ଏହାକୁ ଟିକେ ଇରେଜ୍ କରିଦେବା। ହେଲେ ପ୍ରାନ୍ତଟି ଖୋଲା ଅଛି। କାହିଁକି ଖୋଲା ଅଛି, ମୁଁ ତୁମମାନଙ୍କୁ 2 ମିନିଟ୍ ପରେ କହୁଛି। ସେହିଭଳି ଆଉ ଗୋଟିଏ ତାର ନେଇକି ଆମେ କ'ଣ କରିବା? ବଲ୍ବର ଏଗେନ୍ ଆଉ ଗୋଟିଏ ତାର ନେବା ଆଉ ତାର ଆର ପଟଟି ଜଏନ୍ କରିକି ଗୋଟିଏ ଏଣ୍ଡ ସହିତ ପଜିଟିଭ, ଯୋଉଟା ମୁଣ୍ଡି ଥାଏ ସେଇଟା ହେଉଛି ସବୁବେଳେ ପଜିଟିଭ, ଯୋଉଟା କିଛି ଡ୍ରାଏ ସେଲ୍ସର ଯୋଉଟା ଏଇ ତାରଟିକୁ ଏଥିରେ ଗୁଡ଼େଇକି ବାହାର କରିବା ହେଲା। ତ ଏଇଟାକୁ ଜଏନ୍ କରିକି ବାହାର କଲେ ଯୋଉ ପର୍ଯ୍ୟନ୍ତ ସର୍କିଟ, ଯଦି ଏଇ ତାର ଦିଟାକୁ ମୁଁ ଜଏନ୍ କରିଦେଉଛି, ଏଇ ଦିଟା ମୁଁ ରଖିଦେଲି ଏଣ୍ଡ, ଠିକ ଅଛି। ଯଦି ମୁଁ ୟାକୁ ଜଏନ୍ କରିଦେଉଛି, ତାହେଲେ ବଲ୍ବଟି ଗ୍ଲୋ କରିବ। ଏଠି ଧର ମୁଁ ଗୋଟିଏ ରଖିଲି, କଣ୍ଟା ରଖିଲି। ବର୍ତ୍ତମାନ ମୁଁ କ'ଣ କଲି? ଏପଟେ ଗୋଟିଏ କଣ୍ଟା ରଖିଲି ଆଉ ଗୋଟେ ଏଣ୍ଡକୁ କଣ୍ଟାରେ ଜଏନ୍ କଲି। ଆରପଟ ପ୍ରାନ୍ତ ଯୋଉଟା ଶୁଷ୍କ ସେଲ୍ରୁ ବାହାରିଥିଲା, ସେଇଟାକୁ କଣ୍ଟାର ଆଉ ଗୋଟିଏ ପଛ ପ୍ରାନ୍ତ ସହିତ ସଂଯୁକ୍ତ କଲି। ତାହେଲେ କ'ଣ ହବ? ବଲ୍ବଟି ଜଳିଲା। ଏଥିରୁ ଆମେ ଜାଣିଲେ ଯେ ଲୁହା କଣ୍ଟାଟି ଗୋଟିଏ ଟେଷ୍ଟର ଭାବରେ କାମ କଲା, ବିଦ୍ୟୁତ ପରିବହନ କଲା। ଲୁହା କଣ୍ଟାଟି ଯଦି ବିଦ୍ୟୁତ ପରିବହନ କଲା, ତାହେଲେ ବଲ୍ବଟି ଜଳିବ ଆଉ ଆମେ ଜାଣିବା ଯେ ଲୁହା କଣ୍ଟା ବିଦ୍ୟୁତ ସୁପରିବାହୀ। ବର୍ତ୍ତମାନ ମୁଁ ଲୁହା କଣ୍ଟାଟିକୁ ବାହାର କରି ଦଉଛି ଏବଂ ଏଇ ଦିଟା ଏଣ୍ଡରେ ଏବେ ମୁଁ କ'ଣଟିଏ ଜଏନ୍ କରିବି? ଗୋଟିଏ ଡଷ୍ଟର ଜଏନ୍ କରିବି। ଡଷ୍ଟରରେ ଦୁଇ ପ୍ରକାର ଜିନିଷ ଅଛି। କ'ଣ କ'ଣ ଅଛି ପିଲାମାନେ? ଗୋଟିଏ ହେଉଛି କାଠର ଡଷ୍ଟରଟି, ତାର ଉପରଟି, ତଳ ପାର୍ଶ୍ୱଟି ହେଉଛି ତାର ସ୍ପଞ୍ଜ, ନୁହେଁ କି? ଏଇଟା ହେଉଛି ତୁମର ଡଷ୍ଟର। ସୋ ଡଷ୍ଟରକୁ ଯଦି ଏହି ପ୍ରାନ୍ତ ସହିତ ଜଏନ୍ କଲି ଆଉ ତଳ ପ୍ରାନ୍ତକୁ ସୋଲ ସହିତ ଜଏନ୍ କଲି, ତେବେ ବଲ୍ବଟି କ'ଣ ଗ୍ଲୋ କରିବ କି? କରିବ ନାହିଁ।
ଯଦି ବଲ୍ବଟି ଗ୍ଲୋ କଲା ନାହିଁ, ତାହେଲେ ଆମେ କ'ଣ ବୁଝିବା? ଆମେ ବୁଝିବା ଯେ ଡଷ୍ଟରଟି ବିଦ୍ୟୁତର କୁପରିବାହୀ। ତେବେ ଏ ପରୀକ୍ଷାଟି କେଡ଼େ ସହଜ! ମୁଁ ଆଶା କରୁଛି ଏହି ପରୀକ୍ଷାଟି ତୁମେମାନେ ନିଜେ କର। ପରୀକ୍ଷାର ଲକ୍ଷ୍ୟ କ'ଣ? ପରୀକ୍ଷାର ଲକ୍ଷ୍ୟ ହେଉଛି କେଉଁ ଜିନିଷ ବିଦ୍ୟୁତ ସୁପରିବାହୀ ଓ କେଉଁ କେଉଁ ଜିନିଷ ବିଦ୍ୟୁତ କୁପରିବାହୀ ବାହାର କରିବା। ସେଥିରେ ଏତକ ଲେଖି ସାରିଲା ପରେ, ପରୀକ୍ଷାର ଲକ୍ଷ୍ୟଟି ଲେଖି ସାରିଲା ପରେ ତୁମେ ଉପକରଣ ଗୁଡ଼ିକ ଲେଖିବ। ପରୀକ୍ଷାରେ ଦରକାର ହେଉଥିବା ଉପକରଣ ହେଉଛି ଗୋଟିଏ ନୂଆ ପ୍ଲାଷ୍ଟିକ ବ୍ୟାଟେରୀ, ନୂଆ ଡ୍ରାଇ ସେଲ୍, ଟର୍ଚ୍ଚ, ଗୋଟେ ଭଲ ବଲ୍ବ, ତାର ତିନୋଟି ନୂଆ ହୋଇଥିବ, ଲୁହା କଣ୍ଟା ନିଅ, ଗୋଟିଏ ଡଷ୍ଟର ନିଅ, ପେନସିଲଟିଏ ମଧ୍ୟ ନିଅ। ତାପରେ ଏତକ କରିସାରିଲା ପରେ ଏହି ପରୀକ୍ଷାରେ ମୁଁ ଆଉ ଗୋଟିଏ ଉପକରଣ ତୁମମାନଙ୍କୁ କହିବି। ଚାଲ ଦେଖିବା ଉପକରଣଟି କ'ଣ। ଉପକରଣଟି ହେଉଛି ତରଳ ମାଧ୍ୟମରେ କିପରି ବିଦ୍ୟୁତ ପରିବହନ ହେବ ବୋଲି ଚିନ୍ତା କରିବା ବା ପ୍ରୁଭ୍ କରିବା। ସେଥିପାଇଁ ଆମେ ନେକ୍ସଟ କ୍ଲାସଟି ନେବା। ଆଜି ଭିଡ଼ିଓଟି ଟିକେ ଲମ୍ବା ହୋଇଗଲାଣି। ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରେ। ଡାଉଟ୍ସ ଗୁଡ଼ିକ କିଛି କ୍ଲିଅର ହେଇଥିବ। ନେକ୍ସଟ କ୍ଲାସରେ ତରଳ ମାଧ୍ୟମରେ ବିଦ୍ୟୁତର ପରିବହନ ବିଷୟରେ ଡିସ୍କସନ୍ କରିବା। Till then, like, subscribe and share our videos. Take care, have a good day.